ମହାମାରୀ କରୋନା ବାଲେଶ୍ୱରରେ 20 ଛୁଇଁଥିବା ବେଳେ ଶେଖ ଅବଦୁଲ ଅମିନ ସାହାଯ୍ୟର ହାତ ବଢ଼ାଇଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସା ଥାନା ଅଧୀନରେ ଥିବା ରୂପସା ସାମିଲ ହସନପୁର ଗ୍ରାମ ପଞ୍ଚାୟତରେ ଏବଂ ରୂପସା ବଜାରରେ ଭିକ୍ଷାବୃତ୍ତି କରୁଥିବା, ରିକ୍ସା ଚଳାଉଥିବା ଶ୍ରମିକ, ଦିବ୍ୟାଙ୍ଗମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ରୂପସାର ସହୃଦୟ ବ୍ୟକ୍ତି ଶେଖ ଅବଦୁଲ ଅମିନ ଖାଁ। ସେ ଜଣେ ଦରଦୀ ଓ ସରଳ ମଣିଷ। ଆଜି ଦିନ 12 ଘଟିକା ସମୟରେ ସେମାନଙ୍କ ପାଖକୁ ଆସି 7 ଦିନର ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ତାଙ୍କୁ ପାଖରେ ପାଇ ଦୀନ ଦୁଃଖୀମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ କି, ମୁଁ ସବୁବେଳେ ଗରିବ ଖଟିଖିଆମାନଙ୍କ ସହ ଅଛି, ରହିଥିବି ମଧ୍ୟ। ଏହାକୁ ରୂପସାବାସୀ ଏବଂ ଆଖପାଖ ଅଞ୍ଚଳରେ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି। ଶେଖ ଅବଦୁଲ ଅମିନଙ୍କ ଘର ବସ୍ତା ଥାନା ଅନ୍ତର୍ଗତ ଲକ୍ଷ୍ମଣଖୁଣ୍ଟା ଗାଁରେ। ସେ ଜଣେ ଯୁବ ସମାଜସେବୀ ଭାବେ ପରିଚିତ। ମହାମାରୀ କରୋନାକୁ କିପରି ମୁକାବିଲା କରାଯାଇପାରିବ, ଏନେଇ ସେ ସମସ୍ତଙ୍କୁ ଅବଗତ କରାଇଥିଲେ। ସଦର ବ୍ଲକରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
कोविड-19 का जो लास्ट स्टेज, अभी लॉकडाउन का लास्ट स्टेज चल रहा है, अभी आज का दिन में कितना गरीब लोग को सर आपका तरफ से मिला खाना?
देखिए, यहाँ पे जो सरपंच हैं, जो कार्यकर्ता हैं, उनको पता है, ये जो भी बोले हैं उस हिसाब से सारे को दिया जा रहा है।
ठीक है सर।
और आगे भी देंगे।
अभी सर और नेक्स्ट डे के लिए कितना, जो लॉकडाउन तो बहुत दिन सर एक्सटेंड होगा, तो इसके बाद आपका कब तक काम?
कंटिन्यू जब तक लॉकडाउन रहेगा तब तक हम लोगों का चलता रहेगा।
ठीक है सर, thank you.